ଆମର ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ସେ ନେଇକି ପ୍ରଲୋଭିତ କରିକି ହେଉ ବା ଧମକ ଚମକ ଦେଇ ତାଙ୍କ ରଖିଛନ୍ତି। ଆମେ ଅଭିଯୋଗ ଶୁଣୁଛୁ, ମୁଖ୍ୟମନ୍ତ୍ରୀ କାଳେ ତାଙ୍କ ନିଜ ଘରେ ତାକୁ ରଖିଛନ୍ତି। ଆମେ ଗଣମାଧ୍ୟମରେ ମଧ୍ୟ ଆମର ଯେଉଁ ବିଧାୟକ ନୟାଗଡ଼ ଅରୁଣ ସାହୁ ଅପିଲ କରିଛନ୍ତି ଯେ ତୁରନ୍ତ ସେ ଦୁଇ ଜଣ ବିଧାୟକଙ୍କୁ ଆଣି ଏଠି ଗଣତନ୍ତ୍ରର ପ୍ରତିଷ୍ଠା ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଗଣତନ୍ତ୍ରର ସୁରକ୍ଷା ଚାହାନ୍ତି। ଯଦି ଗଣତନ୍ତ୍ର ପ୍ରତି ସାମାନ୍ୟ ତାଙ୍କର ଦାୟିତ୍ୱବୋଧ ଅଛି, କର୍ତ୍ତବ୍ୟବୋଧ ଅଛି, ସେ ଆମ ବିଧାୟକକୁ ଆଣି ବିଜୁ ଜନତା ଦଳ ପାଖରେ ଛାଡ଼ନ୍ତୁ। ନିଶ୍ଚୟ ଦେବେ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶ ମାନିକି ଆମେ ସବୁ ବିଧାୟକ ଏକ ଅଛୁ, ସମସ୍ତେ ଭୋଟ ଦେବେ। ଆମେ ନିଶ୍ଚୟ ଦୁଇଟି ପ୍ରାର୍ଥୀ ଆମର ବିଜୟ ଲାଭ କରିବେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯିଏ ଶାସକ ଦଳରେ ଅଛି, ସେ ଘୋଡ଼ା ବେପାରକୁ କେମିତି ଦିନ ଦ୍ୱିପହରେ ଜାତୀୟକରଣ କରୁଛି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଦେଖୁଛନ୍ତି। ଆଜି ସେମାନଙ୍କ ପାଖରେ ତାଙ୍କ ସଂଖ୍ୟା, ତାଙ୍କ ସ୍ୱାଧୀନ ବିଧାୟକକୁ ଲଗେଇକି 82 ଜଣ। ଦୁଇଟି ପ୍ରାର୍ଥୀକୁ ଭୋଟ ଦେଲା ପରେ ତାଙ୍କ ପାଖରେ ଆଉ 22 ଭୋଟ ବଳିବ। ସିଏ ବର୍ତ୍ତମାନ ଖୋଲା ଭାବରେ ବିରୋଧୀ ଦଳର ସଭ୍ୟମାନଙ୍କୁ ଅର୍ଥ ଲୋଭ, ବାହୁବଳ ଏସବୁ ଦେଖେଇକି ଆମର ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ସେ ନେଇକି ପ୍ରଲୋଭିତ କରିକି ହେଉ ବା ଧମକ ଚମକ ଦେଇ ତାଙ୍କ ରଖିଛନ୍ତି। ଆମେ ଅଭିଯୋଗ ଶୁଣୁଛୁ, ମୁଖ୍ୟମନ୍ତ୍ରୀ କାଳେ ତାଙ୍କ ନିଜ ଘରେ ତାକୁ ରଖିଛନ୍ତି। ଆମେ ଗଣମାଧ୍ୟମରେ ମଧ୍ୟ ଆମର ଯେଉଁ ବିଧାୟକ ନୟାଗଡ଼ ଅରୁଣ ସାହୁ ଅପିଲ କରିଛନ୍ତି ଯେ ତୁରନ୍ତ ସେ ଦୁଇ ଜଣ ବିଧାୟକଙ୍କୁ ଆଣି ଏଠି ଗଣତନ୍ତ୍ରର ପ୍ରତିଷ୍ଠା ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଚାର୍ଜରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଗଣତନ୍ତ୍ରର ସୁରକ୍ଷା ଚାହାନ୍ତି। ଯଦି ଗଣତନ୍ତ୍ର ପ୍ରତି ସାମାନ୍ୟ ତାଙ୍କର ଦାୟିତ୍ୱବୋଧ ଅଛି, କର୍ତ୍ତବ୍ୟବୋଧ ଅଛି, ସେ ଆମ ବିଧାୟକକୁ ଆଣି ବିଜୁ ଜନତା ଦଳ ପାଖରେ ଛାଡ଼ନ୍ତୁ। ତେଣୁ ଏ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ସେମାନେ ସେଥିରୁ କ୍ଷାନ୍ତ ରୁହନ୍ତୁ। କାଲି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଶାବାସୀ ଦେଖିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ଦୁଇଟି ପ୍ରାର୍ଥୀକୁ ବିଜୟ ଲାଭ କରାଇବ। ସୌଭିକ ବିଶ୍ୱାଳ ଆମ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ସେ ବିଜୁ ଜନତା ଦଳକୁ ଭୋଟ ଦେବେ।
ବିଜେପିର କିଛି ବିଧାୟକମାନେ ଅନୁପସ୍ଥିତ ରହିଥିବା ଆପଣ ଆଉ କିଛି ପୂର୍ବରୁ କହୁଥିଲେ, ଆପଣ କ'ଣ ସେଇ ଅନୁପସ୍ଥିତ ବିଧାୟକମାନଙ୍କ ସହିତ ଯୋଗାଯୋଗ ଅଛନ୍ତି?
ବିଜୁ ଜନତା ଦଳ ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ। ଆପଣମାନେ ଜାଣିଛନ୍ତି ଯେ ସେମାନେ ମଧ୍ୟ ସବୁ ବିଧାୟକ ପାରାଦୀପ ଯାଇନାହାନ୍ତି। ଆମ ପାଖରେ ଯେତିକି ଖବର ଅଛି, 74 ବିଧାୟକ ଯାଇଛନ୍ତି, ସବୁ ବିଧାୟକ ଯାଇନାହାନ୍ତି। ତେଣୁ ସେମାନେ ଯେତେବେଳେ ଆମ ଆଙ୍ଗୁଳି ଅନ୍ୟମାନଙ୍କୁ ଦେଖାଉଛନ୍ତି, ସେ ନିଜେ ବୁଝିବା ଦରକାର ତାଙ୍କର ସ୍ଥିତି କ'ଣ। ଆମେ ଘୋଡ଼ା ବେପାରରେ ବିଶ୍ୱାସ କରୁନୁ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ନବୀନ ବାବୁ ଜଣେ ଶୃଙ୍ଖଳିତ ଲୋକ। ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆମର ସବୁ ବିଧାୟକ ଶୃଙ୍ଖଳିତ ଭାବରେ କାଲି ଭୋଟ ଦେବେ। ସେ ସମ୍ପର୍କରେ ବିଜୁ ଜନତା ଦଳର ସଦସ୍ୟ ନଥିବା କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ତେଣୁ ବିଜୁ ଜନତା ଦଳର ଆମେ ତ ଆଶା କରୁଛୁ ଯେ ଆପଣମାନଙ୍କ ପାଖରେ ଗୌତମ ବୁଦ୍ଧ ଦାସ ପାର୍ଲାମେଣ୍ଟର ଗୋଟେ ବୁଲେଟିନ୍, ତା ସହିତ ସୁପ୍ରିମକୋର୍ଟର ଜଜମେଣ୍ଟ ଆପଣଙ୍କୁ ଦେଖେଇଲେ। ଯେଉଁମାନେ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଆଜି ବି ବିଜୁ ଜନତା ଦଳର ସଦସ୍ୟ, ଦଳରୁ ଏକ୍ସପେଲ୍ଡ ହେଇନାହାନ୍ତି। ତେଣୁ ସେମାନେ ବିଜୁ ଜନତା ଦଳର ହୁଇପ୍ ମାନିବାକୁ ବାଧ୍ୟ। ଯିଏ ହୁଇପ୍ ଅମାନ୍ୟ କରିବେ, ତାଙ୍କ ବିରୁଦ୍ଧରେ ଆଣ୍ଟି ଡିଫେକ୍ସନ୍ ଲ କାର୍ଯ୍ୟକାରୀ ହେବ।